ଆଜିର 30ଟି ଅନୁଚିନ୍ତା। ଯଦି ଘରେ କୌଣସି ଲୋକ ବାହାରକୁ କିମ୍ବା ଯାତ୍ରା କରିବା ପାଇଁ ଯେଉଁଆଡ଼େ ଯାଉଛନ୍ତି, ଗଲା ପରେ କେବେ ବି ଘର କିମ୍ବା ଦୁଆର ଓଳାଇବେ ନାହିଁ। ଏହାଦ୍ୱାରା ତାଙ୍କର ଆଉ ଆପଣଙ୍କର ମଧ୍ୟ କ୍ଷତି ହୋଇଥାଏ। ନମ୍ବର 2, ପ୍ରତ୍ୟେକ ବୁଧବାର ସକାଳୁ ଖାଲି ପେଟରେ ଗାଈକୁ ଘାସ ଦେବା ଦ୍ୱାରା ଋଣ ଏବଂ ଧାର କରଜରୁ ମୁକ୍ତି ମିଳିଥାଏ। ନମ୍ବର 3, ମଙ୍ଗଳବାର ଦିନ କ୍ରୟ ବିକ୍ରୟ ଶୁଭ ନୁହେଁ। ଦ୍ରବ୍ୟ ଯାନ କ୍ରୟ ବିକ୍ରୟ ଅତ୍ୟନ୍ତ କ୍ଷତିକାରକ ହେବା ସହ କେବେ ବି ଧାର କରଜ ନିଅନ୍ତୁ ନାହିଁ। ନମ୍ବର 4, ଗୁରୁବାର ଦିନ ଗୋରୁ ଓ ଧାନ ଚାଉଳ ବିକ୍ରୟ କଲେ ଲୋକ ଦରିଦ୍ର ହୁଏ, ଘରେ ଅଭାବ ଅନାଟନ ଦେଖାଦିଏ ଏବଂ ଋଣ ଭାର ମଧ୍ୟ ବୃଦ୍ଧି ପାଇଥାଏ। ନମ୍ବର 5, ରସ ପାତ୍ରରେ ଭୋଜନ କଲେ ମାନସିକ ଅସ୍ଥିରତା ଦେଖାଦିଏ, ଚିନ୍ତାଧାରା ବିଚଳିତ ହୁଏ ଏବଂ ଘରେ ଋଣ କରଜ ବୃଦ୍ଧି ପାଇଥାଏ। ନମ୍ବର 6, ଶନିବାର ଦିନ ସୂର୍ଯ୍ୟାସ୍ତ ସମୟରେ ଗୋଟିଏ ମାଟି ଦୀପରେ ସୋରିଷ ତେଲ ରଖି ତାକୁ ଘୋଡ଼ାଇ କରି ପୋଖରୀ ବନ୍ଧରେ ପୋତିବା ଦ୍ୱାରା ଧାର କରଜରୁ ମୁକ୍ତି ମିଳିଥାଏ। ନମ୍ବର 7, ଶନିବାର ଦିନ ସକାଳୁ ନିଜ ଉଚ୍ଚତା ଯେତିକି ସେତିକି ଲମ୍ବର କଳା ସୂତାକୁ ନଡ଼ିଆରେ ଗୁଡ଼ାଇ ଠାକୁରଙ୍କ ପାଖରେ ପୂଜା କରି ନଦୀ ଜଳରେ ପ୍ରବାହିତ କରିବା ଦ୍ୱାରା ଧାର କରଜରୁ ମୁକ୍ତି ମିଳିଥାଏ। ନମ୍ବର 8, 5ଟି ଲାଲ ଗୋଲାପ ଫୁଲକୁ ଆଣି ଗାୟତ୍ରୀ ମନ୍ତ୍ର 21 ଥର ପଢ଼ି ତାକୁ ଧଳା କପଡ଼ାରେ ବାନ୍ଧି ନଦୀରେ ପ୍ରବାହିତ କଲେ ସମସ୍ତେ କରଜରୁ ଶୀଘ୍ର ମୁକ୍ତି ମିଳିଥାଏ। ଗୋଟିଏ ନଡ଼ିଆରେ ସ୍ୱସ୍ତିକ ଚିହ୍ନ ଆଙ୍କି ମଙ୍ଗଳବାର ଦିନ ହନୁମାନଙ୍କୁ ଅର୍ପଣ କରିବା ଦ୍ୱାରା ଏବଂ ଋଣମୋଚକ ମଙ୍ଗଳ ସ୍ରୋତ ପାଠ କରିବା ଦ୍ୱାରା ଧାର କରଜରୁ ମୁକ୍ତି ମିଳିଥାଏ। ନମ୍ବର 10, ଶୁକ୍ଳପକ୍ଷ ବୁଧବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ଋଣହର୍ତ୍ତା ଗଣେଶଙ୍କ ସ୍ରୋତ ପାଠ କରିବା ଦ୍ୱାରା ଧାର କରଜରୁ ମୁକ୍ତି ମିଳିଥାଏ। ନମ୍ବର 11, 4ଟି ଶନିବାର ଶନି ମନ୍ଦିର ଯାଇ ଶନିଦେବଙ୍କୁ ପୂଜା କରିବା ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହୋଇଥାଏ ଏବଂ ଋଣ ଭାର ମଧ୍ୟ କମିଥାଏ। ନମ୍ବର 12, ବୁଧବାର ଦିନ ମୁଗ ସହିତ ଗୁଡ଼ ମିଶାଇ ଗାଈକୁ ଖାଇବା ଦେବା ଦ୍ୱାରା ଆପଣଙ୍କୁ ଋଣ ଭାର କମ୍ ହୋଇଥାଏ ଏବଂ ଋଣ କରଜରୁ ମୁକ୍ତି ମିଳିଥାଏ। ନମ୍ବର 13, ଶିବ ମନ୍ଦିରରେ କଦଳୀ ଭୋଗ କରି ଓଁ ମୁକ୍ତେଶ୍ୱରାୟ ନମଃ ମନ୍ତ୍ରକୁ 108 ଥର ଜପ କରିବା ଦ୍ୱାରା କରଜରୁ ମୁକ୍ତି ମିଳିଥାଏ। ନମ୍ବର 14, ରବିବାର ଏବଂ ମଙ୍ଗଳବାର ଦିନ ମସୁର ଡାଲି ଗରିବ ଲୋକଙ୍କୁ ଦାନ କରିବା ଦ୍ୱାରା ଧାର କରଜରୁ ମୁକ୍ତି ମିଳିଥାଏ। ନମ୍ବର 15, ପ୍ରତ୍ୟେକ ଦିନ ଗଣେଶ ଏବଂ ଲକ୍ଷ୍ମୀଙ୍କୁ ପୂଜା କରି ଭୋଗ ଲଗାଇବା ଦ୍ୱାରା କରଜରୁ ଶୀଘ୍ର ମୁକ୍ତି ମିଳିଥାଏ। ନମ୍ବର 16, ମଙ୍ଗଳବାର ଦିନ କାହାକୁ କରଜ ଦେବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ନଚେତ ଆପଣଙ୍କୁ କରଜ କରିବାକୁ ପଡ଼ିଥାଏ। ନମ୍ବର 17, ଘରର ଐଶାନ୍ୟ କୋଣ ସବୁବେଳେ ସଫାସୁତୁରା ରଖିବା ଦ୍ୱାରା ଘରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ କରଜ ଶୁଝିବାରେ ସାହାଯ୍ୟ ହୋଇଥାଏ। ନମ୍ବର 18, ଘରୁ ବାହାରକୁ ଯିବା ସମୟରେ ପ୍ରଥମେ ବାମ ପାଦ ପକାଇ ଯିବା ଦ୍ୱାରା କାର୍ଯ୍ୟ ସଫଳ ହୋଇଥାଏ ଏବଂ କରଜ ଶୁଝିବାରେ ସହଜ ହୋଇଥାଏ। ନମ୍ବର 19, ପଶୁ ଏବଂ ପକ୍ଷୀକୁ ଖାଦ୍ୟ ଦାନା ନିୟମିତ ଖାଇବାକୁ ଦେବା ଦ୍ୱାରା କରଜରୁ ମୁକ୍ତି ମିଳିଥାଏ ଏବଂ ଅଟକିଥିବା କାମ ହୋଇଯାଏ। ନମ୍ବର 20, ପ୍ରତ୍ୟେକ ଦିନ ଘରେ ସୋରିଷ ତେଲର ଦୀପ ଜାଳିବା ଦ୍ୱାରା କାର୍ଯ୍ୟ କରିବାର ଇଚ୍ଛା ବୃଦ୍ଧି ହୋଇଥାଏ, ଯାହାଫଳରେ କରଜ ଧୀରେ ଧୀରେ କମ୍ ହୋଇଯାଇଥାଏ। ନମ୍ବର 21, ରାତିରେ ଶୋଇବା ସମୟରେ 2ଟି କର୍ପୂର ଘିଅରେ ବୁଡ଼ାଇ ଜାଳିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ଋଣ କରଜରୁ ମଧ୍ୟ ମୁକ୍ତି ମିଳିଥାଏ। ନମ୍ବର 22, ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଙ୍କ ତୈଳ ଏବଂ ସିନ୍ଦୁର ଅର୍ପଣ କରିବା ଦ୍ୱାରା, ହନୁମାନ ଚାଳିଶା ପାଠ କରିବା ଦ୍ୱାରା କରଜରୁ ଶୀଘ୍ର ମୁକ୍ତି ମିଳିଥାଏ। ନମ୍ବର 23, ଯଦି ପିଞ୍ଜରାରେ ଆବଦ୍ଧ ଥିବା କୌଣସି ଜୀବଜନ୍ତୁ କିମ୍ବା ପକ୍ଷୀକୁ କିଣି ତାକୁ ମୁକ୍ତି କଲେ ତ କରଜରୁ ମୁକ୍ତି ମିଳିଥାଏ।
ନମ୍ବର 24, ସକାଳୁ ଉଠି ନିଜ ହାତ ପାପୁଲିକି ଦେଖିଲେ ଯେଉଁ ଠାକୁର ପୂଜା କରୁଛନ୍ତି ତାଙ୍କ ନାମ ସକାଳେ ଲେଖିଲେ ଧାର କରଜରୁ ମୁକ୍ତି ମିଳିଥାଏ। ନମ୍ବର 25, ଯଦି କୌଣସି ବ୍ୟକ୍ତି ନିଜ ଆୟର ଅଧା ଭାଗ ସଞ୍ଚୟ କରି ଅଧ ଭାଗକୁ ଖର୍ଚ୍ଚ କରେ, ତ କେବେ ବି ତାକୁ କରଜ କରିବାକୁ ପଡ଼ିନଥାଏ ଏବଂ ଧନର ଅଭାବ ତା କତିରେ କେବେ ବି ହୋଇନଥାଏ। ନମ୍ବର 26, ବ୍ୟକ୍ତିମାନଙ୍କ ବିଭିନ୍ନ ସମସ୍ୟା ଯୋଗୁଁ ଧାର କରଜରେ ବୁଡ଼ିବାର ସମ୍ଭାବନା ପ୍ରାୟ ଦେଖାଦେଇଛି। ତେବେ କେତୋଟି ଉପାୟ କରିବା ଦ୍ୱାରା କରଜରୁ ମୁକ୍ତି ମିଳିପାରେ। ନମ୍ବର 27, ରାସ୍ତାରେ ଯାଉଥିବା ସମୟରେ ଯଦି ରୋଗଗ୍ରସ୍ତ ଲୋକଙ୍କୁ ଦେଖନ୍ତି କିମ୍ବା ଆମ୍ବୁଲାନ୍ସ ଦେଖନ୍ତି, ତାଙ୍କୁ ପ୍ରଥମେ ରାସ୍ତା ଛାଡ଼ିଦେବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ନମ୍ବର 28, ରାସ୍ତାରେ ଯାଉଥିବା ସମୟରେ ଯଦି ଅସୁବିଧାରେ ପଡ଼ିଥିବା ବୃଦ୍ଧ ଲୋକଙ୍କୁ ଦେଖନ୍ତି, ସେମାନଙ୍କୁ ସାହାଯ୍ୟ କରିବା ଦ୍ୱାରା ଈଶ୍ୱରଙ୍କ କୃପାର ଅଧିକାରୀ ହୋଇଥାନ୍ତି। ନମ୍ବର 29, ମନ୍ଦିରରେ ପୂଜା କରିବା ସମୟରେ ଯଦି କେହି ଭାବୁକ ହୋଇଯାଆନ୍ତି ବା ଆଖିରୁ ଲୁହ ବାହାରେ, ତେବେ ମନ୍ଦିର ପରିସରରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ନମ୍ବର 30, ଯଦି କୌଣସି ଲୋକଙ୍କୁ ଇନ୍ଦ୍ରଧନୁ କିମ୍ବା ଉଲ୍କାପିଣ୍ଡ ପଡ଼ିବାର ପ୍ରାକୃତିକ ଘଟଣା ଦେଖାଦିଏ, ତେବେ ଈଶ୍ୱରୀୟ କୃପା ପ୍ରାପ୍ତି କରିବାର ସଂକେତ ମିଳିଥାଏ। ଦାରିଦ୍ରତା ଓ ଋଣ ଦୂର କରିବାର ଏଇ 30ଟି ଅନୁଚିନ୍ତା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care and thank you.